ନମସ୍କାର ବନ୍ଧୁଗଣ, ଆଜି ହେଉଛି 20 ଫେବୃଆରୀ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଓଡ଼ିଶା ପାଇଁ ଆସିବ ବିକାଶର ବଜେଟ୍। ରାଜ୍ୟପାଳ ବିଧାନସଭାରେ ଅଭିଭାଷଣ ରଖି କହିଛନ୍ତି, ଭାରତର ତୃତୀୟ ଗ୍ରୋଥ ଅର୍ଥନୀତି ହେବ ଓଡ଼ିଶା। ବିକଶିତ ଭାରତ ପାଇଁ ଓଡ଼ିଶା ସାଜିବ ଗ୍ରୋଥ ଇଞ୍ଜିନ୍। ପୂର୍ବ ବର୍ଷଠାରୁ ଚଳିତ ବର୍ଷ 3.15 ଲକ୍ଷ କୋଟି ରହିପାରେ, ଯାହା ବିକଶିତ ଓଡ଼ିଶାକୁ ଆହୁରି ବଳ ଦେବ। ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର ବୋଲି ଆଶା ରଖାଯାଇଛି। ଇନପୁଟ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟ ବରାଦ ରହିପାରେ। ଗ୍ରାମୀଣ ବିକାଶ ଓ ଅଧିକ ରୋଜଗାର ପାଇଁ ଅଧିକ ଅନୁଦାନ ଦେଇପାରନ୍ତି ମୋହନ ସରକାର। ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି କ୍ଷେତ୍ରକୁ ସୁଦୃଢ଼ କରିବାକୁ ମିଳିପାରେ ଅଧିକ ଅନୁଦାନ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅଧିକରୁ ଅଧିକ ରୋଜଗାର ସଂଖ୍ୟାକୁ ବଢ଼ାଇବା। ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟରେ ପୂରଣ ହେବ 65,000 ନିଯୁକ୍ତି। ରାଜ୍ୟରେ ଖାଲି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା 65,000 ନିଯୁକ୍ତି ପୂରଣ ହେବ ବୋଲି ସୂଚନା ଦେଇଛନ୍ତି ସରକାର। ଆସନ୍ତା 3 ମାସରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ନିଯୁକ୍ତି ନେଇ ରହିଥିବା ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପରବର୍ତ୍ତୀ ଖବର, ଚିନ୍ତାରେ ଖାଉଟି, ମିଳିବ ନାହିଁ ଆଉ ଫ୍ରି ଚାଉଳ। ମାଗଣା ଉପହାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମାଗଣା ଉପହାରକୁ ନେଇ ସରକାରଙ୍କୁ ସିଧା ପ୍ରଶ୍ନ କଲେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ। କୋର୍ଟ କହିଛନ୍ତି, ମାଗଣା ବଣ୍ଟନ ଦ୍ୱାରା ଦେଶର ଅର୍ଥନୀତି ବାଧାପ୍ରାପ୍ତ ହେଉଛି। ସରକାର ମାଗଣା ଦେବା ଅପେକ୍ଷା ନିଯୁକ୍ତି ଉପରେ ଗୁରୁତ୍ୱ ଦିଅନ୍ତୁ। ଅନେକ ରାଜ୍ୟ ରାଜସ୍ୱ ନିଅଣ୍ଟୁ ଥିବା ସତ୍ତ୍ୱେ କେବଳ ଭୋଟ ପାଇଁ ଏଭଳି ଘୋଷଣା କରୁଛନ୍ତି, ଯାହା ଚିନ୍ତାଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ପରବର୍ତ୍ତୀ ଖବର, ରାଜ୍ୟ ସରପଞ୍ଚ ମହାସଂଘର ଧାରଣା। ବିଧାନସଭା ଆଗରେ ଧାରଣାରେ ବସିଲେ ରାଜ୍ୟର ସମସ୍ତ ପଞ୍ଚାୟତର ସରପଞ୍ଚ। ସରପଞ୍ଚମାନେ ଦାବି କରିଛନ୍ତି, ଯଦି ଏମଏଲଏ ନେଉଛନ୍ତି 3 ଲକ୍ଷ ଦରମା, ତାହେଲେ ଆମକୁ କାହିଁ ମିଳୁନି? ସରପଞ୍ଚ ସଂଘ ଦାବି କରିଛନ୍ତି ଯେ ଯଦି ଏକ୍ସ ଏମଏଲଏ 20,000 ଭତ୍ତା ପାଉଛନ୍ତି, ତାହେଲେ ଆମକୁ କାହିଁକି ଭତ୍ତା ମିଳୁନି? ସରପଞ୍ଚମାନେ କହିଛନ୍ତି ଯେ ଆମ ଦାବି ପୂରଣ ନ କଲେ ଆମେ ପୁଣି ଥରେ ରାଜ୍ୟ ରାସ୍ତାରେ ଧାରଣା ଦେବୁ। ପରବର୍ତ୍ତୀ ଖବର, ଆର୍ଆଇ ପରୀକ୍ଷାରେ ପୁଣି ଥରେ ବିଭ୍ରାଟ। OSSSC ଉପରେ ପୁଣି ଥରେ ସାଂଘାତିକ ଅଭିଯୋଗ ଆଣିଲେ ଆର୍ଆଇ ଆଶାୟୀ। OSSSCର ଭୁଲ ପ୍ରୋସେସ୍ ହେଇଛି ବୋଲି ଅଭିଯୋଗ ଆଣୁଛନ୍ତି। ପରୀକ୍ଷାର୍ଥୀଙ୍କ କହିବା ମୁତାବକ, 85 ମାର୍କ ରଖିଥିବା ପିଲା ସିଲେକ୍ସନ୍ ନ ହେଇ 45 ମାର୍କ ରଖିଥିବା ପିଲା ସିଲେକ୍ସନ୍ ହେଉଛନ୍ତି ବୋଲି କହୁଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ସିଫ୍ଟର ସମସ୍ତ ପିଲାଙ୍କୁ ଫେଲ୍ କରିଦିଆଯାଇଛି ବୋଲି ପିଲା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା OSSSC board ତରଫରୁ କିଛି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ସରକାର। 2026-27 ଆର୍ଥିକ ବର୍ଷରେ ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି ଗୃହରେ ଲିଖିତ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ସୁଦ୍ଧା 31ଟି ନୂଆ ଜିଲ୍ଲା ପାଇଁ ଦାବିପତ୍ର ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ବିଚାର କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହିପରି ରାଜ୍ୟରେ ବଢ଼ିପାରେ ସବ୍ ଡିଭିଜନ ସଂଖ୍ୟା। ନୂଆ 66ଟି ସବ୍ ଡିଭିଜନ ଗଠନ ପାଇଁ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା। କାକଟପୁରରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଟଙ୍କାରେ ଗ୍ରାମୀଣ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ବଢ଼ିପାରେ ଡିଏ। ଚଳିତ ବର୍ଷର ହୋଲି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ହୋଲି ଉତ୍ସବ ପୂର୍ବରୁ ସରକାର ମହଙ୍ଗା ଭତ୍ତା ଡିଏ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ରହିଛି। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ସାଧାରଣତଃ ସରକାର ମାର୍ଚ୍ଚ ମାସରେ ବର୍ଷର ପ୍ରଥମାର୍ଦ୍ଧ ପାଇଁ ଡିଏ ଘୋଷଣା କରନ୍ତି। ତେଣୁ ସମସ୍ତଙ୍କ ନଜର ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ସରକାରୀ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ଜାନୁଆରୀ ଜୁନ୍ ଅବଧି ପାଇଁ ପ୍ରଥମ ବର୍ଷ ବୃଦ୍ଧି ମାର୍ଚ୍ଚରେ କରାଯାଏ ଓ ଜୁଲାଇ ଡିସେମ୍ବର ଅବଧି ପାଇଁ ଦ୍ୱିତୀୟ ବର୍ଷ ବୃଦ୍ଧି ପାଇଁ ଦଶହରା କିମ୍ବା ଦୀପାବଳି ପାଖାପାଖି କରାଯାଏ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର ସମ୍ମାନ ନିଧି ଯୋଜନାରେ ଫାଇନାଲ, ଜାଣନ୍ତୁ କେବେ ଖାତାକୁ ଆସିବ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ଏହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବର୍ଷକୁ ତିନି ଥର 2-2 ହଜାର କରି 6000 ଟଙ୍କା ମିଳିଥାଏ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ହୋଲି ପୂର୍ବରୁ ଚାଷୀମାନଙ୍କୁ ଏହି ରାଶି ପ୍ରଦାନ କରିପାରନ୍ତି। ଫେବୃଆରୀ 24 ପରେ ଏହା 22ତମ କିସ୍ତି ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। କିନ୍ତୁ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଏହି ଯୋଜନା 2019ର ମଧ୍ୟବର୍ତ୍ତୀକାଳୀନ ବଜେଟରେ ଆରମ୍ଭ କରାଯାଇଥିଲା। ଆଜି ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ମଧ୍ୟରୁ ଗୋଟିଏ ହେଇଗଲାଣି। ପରବର୍ତ୍ତୀ ଖବର, ଖାଦ୍ୟ ପାନୀୟ ଜିନିଷ ଠାରୁ ନେଇ ଡିଟର୍ଜେଣ୍ଟ, ସାବୁନ, ଶ୍ୟାମ୍ପୁ ହେବ ମହଙ୍ଗା। ଏସ୍ଏମ୍ଜିସି କମ୍ପାନୀ 5% ପର୍ଯ୍ୟନ୍ତ ବଢ଼ାଇବେ ଦାମ। କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିବା ଜିଏସଟି ଟ୍ୟାକ୍ସ ରିହାତିର ଲାଭ ଏବେ ଧୀରେ ଧୀରେ କମ୍ ହେବାରେ ଲାଗିଛି। 2025 ସେପ୍ଟେମ୍ବର ବେଳେ ସରକାର ଜିଏସଟି ହାର କାଟ କରିଥିଲେ। ଏହାର ପ୍ରଭାବ ଦୈନନ୍ଦିନ ବ୍ୟବହୃତ ଜିନିଷ ଉପରେ ପଡ଼ିଥିଲା ଏବଂ ଏସ୍ଏମ୍ଜିସି କମ୍ପାନୀର ପ୍ରଡକ୍ଟ ଶସ୍ତା ହୋଇଥିଲା। ତେବେ ଏହାର ସ୍ଥିତି ବଦଳୁଥିବାର ଦେଖିବାକୁ ମିଳୁଛି। କୁହାଯାଉଛି ଯେ ବହୁ କମ୍ପାନୀର ଜିନିଷ ଗୁଡ଼ିକରେ ପ୍ରାୟ 5% ବୃଦ୍ଧି ହେବାକୁ ଯାଉଛି, ଯାହାଫଳରେ ଗ୍ରାହକଙ୍କ ଉପରେ ଦରଦାମ ବୃଦ୍ଧିର ପ୍ରଭାବ ପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।